ନା Prashant Kumar Patra, assistant director horticulture, Paralakhemundi. ଆମେ ଆଜି କଦଳୀ ଚାଷ ବିଷୟରେ ଦେଖିବା। ଆମେ ବିଭିନ୍ନ କିସମର କଦଳୀ ଚାଷ କରୁଛେ। ସେଇ ଭିତରୁ କଞ୍ଚା କଦଳୀ ବନ୍ତଳ କରୁଛେ, ପାଚିଲା କଦଳୀ ଚମ୍ପା କରୁଛେ, DS dwarf Cavendish କରୁଛେ। ଏସବୁ ଚାଷ କରିବା ସମୟରେ ଆମେ ଦେଖୁଛେ କାଣ୍ଡବିନ୍ଧା ପୋକ ସେ ଭିତରେ ବଗିଚାରେ ଲାଗିଯାଉଛି। ଏହାର ପ୍ରଥମ ଲକ୍ଷଣ ହେଲା, ଗଛ ଯେତେବେଳେ ଗଛ ବଢ଼ି ବଢ଼ି ଯିବ, ଦେଖିବା ଆମେ ସବୁବେଳେ ଦେଖୁଥିବା ଗଛ ମୂଳଟା ଯେତିକି ଓସାର ଅଛି, ଉପରଟା ସେତିକି ଓସାର ଅଛି, ତେବେ ତା'ର ଖାଦ୍ୟ ଠିକ୍ ରହୁଛି। ଏବଂ ଗଛ ବଢ଼ି ଯାଉଥିବ, କିନ୍ତୁ ଦେଖିଲା ବେଳେ ଗଛ ମଝି ମଝିରେ ଫାଟିକିରି କଳା ପାଣି ହେଉଥିବ ବା ତଳ ମୂଳରୁ ଯାଇ ପିମ୍ପୁଡ଼ି ଏକ ଗଛ ମଝି ଅଂଶରେ ଗୋଟେ କଣାରେ ପଶୁଥିବେ। ଏଇ ଗୋଟେ ସିମ୍ପଟମ୍ ଜାଣିବେ ଯେ ସେଥିରେ କାଣ୍ଡବିନ୍ଧା ପୋକ ଭିତରେ ଅଛି। ଏଇ ଯେଉଁ କାଣ୍ଡବିନ୍ଧା ପୋକ କଦଳୀ ଗଛରେ ଲାଗୁଛି, ପ୍ରଥମରୁ ମୁଁ କହିଲି ଏହା ମାଟି ଜନିତ, ମାଟିରେ ଏହାର ବଂଶ ବିସ୍ତାର କରିଥାଏ। ପ୍ରଥମରେ ଏହା ଆମର ଯେଉଁ ଦଶୀ ପୋକ ଛୋଟିଆ ଇଏ ହିସାବ, ଯେଉଁଟାକି ଆଖିକି ମାଇକ୍ରୋ ସ୍କୋପିକ୍ ଇଏରେ ସେ କ୍ରିଏଟ୍ କରେ ଏବଂ ଏହା ସେଇ ମାଟିରେ ବଂଶ ବିସ୍ତାର କରେ। ଏହା କ୍ରମେ କ୍ରମେ ଏହାର ପରିବେଶ ଯଦି ଆପଣଙ୍କର ତା'ର ପ୍ରତିକୂଳ ହେଲା, ସେ ଅବସ୍ଥାରେ ସିଏ କ'ଣ ହୁଏ, ଆମର ଯେଉଁ କହୁଛନ୍ତି ସାମ୍ବାଳୁଆ ଯେଉଁ କହୁଛନ୍ତି, ସେଇ ଷ୍ଟେଜ୍କୁ ସେ ବଢ଼ିଯାଇଥାଏ। ଏବଂ ସେଇ ଷ୍ଟେଜ୍ ହେଲା ପରେ ସେଇ ମାଟିରେ ଆଗେ ବଢ଼ିଯାଇଥାଏ। ସେଇ ମାଟି କନ୍ଦା ଭିତରେ ଦେଇକରି ଆପଣଙ୍କର କଦଳୀ ଗଛ ଭିତରେ ସିଏ ଯିବାକୁ ଚେଷ୍ଟା କରେ। ପରବର୍ତ୍ତୀ ଅବସ୍ଥାରେ ଲାର୍ଭା ଷ୍ଟେଜ୍ ପରେ ସିଏ ତା'ର ଗୋଟେ ପୋକ ଷ୍ଟେଜ୍କୁ ଆସେ। ତା'ର ମୁହଁଟା, ବଡ଼ିଟା ହେଉଛି ରଙ୍ଗଡ଼ିଆ ରହିବ ଏବଂ ତା ଥଣ୍ଟଟି ଗୋଟେ ଥିବ, ଗୁଜିଆ ହେଇକି ଥଣ୍ଟଟି ଥିବ। ସେ ଥଣ୍ଟରେ ସେ କଣା କରି କରି କ'ଣ ହେବ, ଆମେ ଯେଉଁ ମଞ୍ଜା ଯେଉଁ ଖାଉଛେ ସେଇ ଭିତରେ ସେ ପଶି ପଶି ଭିତରକୁ ଯିବ। ତାର ହେଉଛି ସେଇଟା ଲାଷ୍ଟ ଷ୍ଟେଜ୍ଟା ହେଉଛି ଗ୍ରବ୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ସିଏ କଣା କରି କରି ସେ ଭିତରେ କଣା କରି କରି ଖାଇବାକୁ ଯିବ, ଯାହାଦ୍ୱାରା କି ଏପରିକି ସିଏ ମାଟି ସ୍ତରରୁ ପ୍ରାୟ 10 ଫୁଟ, 8 ଫୁଟ, 9 ଫୁଟ ପର୍ଯ୍ୟନ୍ତ ସେ ଭିତରେ କଣା କରି କରି ସେ ଖାଇବାକୁ ଯିବ। ଏହିପରି ଷ୍ଟେଜ୍ରେ ଗଲାବେଳେ, ଯେତେବେଳେ ସେ 6 ଫୁଟରୁ 8 ଫୁଟ ଷ୍ଟେଜ୍ ଗଲାବେଳେ ତାକୁ ଖାଇବା ପାଇଁ ବୋଲିକି ସେ କ'ଣ ହେବ, ସେ ଯେଉଁ ସେଇ ଜାଗାରେ ଫାଟିଯିବ। ତାକୁ ଖାଇବା ପାଇଁ ଏଇ ଯେଉଁ କଦଳୀ ଗଛର ଯେଉଁ ମୂଳରେ ଯେଉଁ ଖରାପ ଅଂଶ ରହିଛି, ସେଠି ଯେଉଁ ପିମ୍ପୁଡ଼ି ଗୁଡ଼ିକ ତାକୁ ଖାଇବାକୁ ଯାଆନ୍ତି ଏବଂ ସେଠି ଡିଟେକ୍ଟ ହୁଏ ଯେ ଏଇ ପାଖରେ ପୋକ ଅଛି। ଆମେ ଗଛର ମୂଳ ସଫା ରଖୁନେ ବା ଗଛ ବଗିଚାର ଯେଉଁ ପତ୍ର ଗୁଡ଼ିକ ଆମେ ସଫା ରଖୁନେ, ସେଇ ପତ୍ର ସେଠି ଆମେ ପକାଉଛେ, ଯେଉଁଟାକି ଛାଇ ହେଉଛି। ସେଇ ଭିତରେ କାଣ୍ଡବିନ୍ଧାର ବିଭିନ୍ନ ଷ୍ଟେଜ୍, ତିନିଟି ଷ୍ଟେଜ୍ ରହିଛି, ଯେଉଁଟାକି ଲାର୍ଭା ଷ୍ଟେଜ୍ ରହିଛି, ଗର୍ବ ଗୋଟେ ଷ୍ଟେଜ୍ ରହିଛି, ତାପରେ ପକ୍ଷୀ ଷ୍ଟେଜ୍ ରହିଛି। ସେ ଛାଇରେ ସିଏ ତା'ର ଉତ୍ପାଦନ କରିଥାଏ। ଏଠାରେ ଚାଷୀମାନେ ଠିକ୍ ବୁଝିପାରୁଥିବେ, ଏଇ ଯେଉଁ କାଣ୍ଡବିନ୍ଧା ପୋକ ଲାଗିବା ପୂର୍ବରୁ ସେ ମାଟିରେ ଉତ୍ପତ୍ତି ହୁଏ, ତାଙ୍କୁ ପ୍ରତିକୂଳ ପରିବେଶ ସୃଷ୍ଟି ହୋଇଥାଏ। ସେଥିଯୋଗୁଁ ଆମେ ସବୁବେଳେ ଗଛ ଘର ବାଡ଼ିରେ କୁହନ୍ତୁ ବା ବଗିଚାରେ କୁହନ୍ତୁ, ଗଛ ମୂଳଟାକୁ ଆମେ ସଫା ରଖିବା। ସେ ଆମେ 5 ମିଟର ଲଗାନ୍ତୁ କି ବି 2 ମିଟରରେ ଲଗାନ୍ତୁ କିମ୍ବା ଡିଷ୍ଟାନ୍ସ ଯେତିକି ଆପଣଙ୍କର ମାଟିର ଆକୃତି ଦେଖି ଲଗାନ୍ତୁ ଏବଂ ଡ୍ରେନ୍ ପାଣି ଡ୍ରିପ୍ରେ ଦିଅନ୍ତୁ। ଏଇଟା କୁହାଯାଉଛି ଚାଷୀମାନଙ୍କୁ ଡ୍ରିପ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଗଛ ଅଧିକା ପାଣି ଖାଏ। ଆମେ ଗଛ ଅଧିକା ପାଣି ଖାଏ ବୋଲି ଆମେ କ'ଣ କରୁଛେ, ଗଛ ପାଣି ଛାଡ଼ି ଦେଉଛେ, କେନାଲରେ ଆରମ୍ଭରୁ ଶେଷ ଯାଏଁ ଛାଡ଼ି ଯାଉଛେ। ସେଥିରୁ 20% ଆମର ଗଛ ନିଏ, ଆଉ 80% ପାଣି ଆମର ତାର ଯେଉଁ ଇଣ୍ଟର ସ୍ପେସିଂ ଅଛି ସେ ନଷ୍ଟ ହେଇଥାଏ। ସେଥିଯୋଗୁଁ ଆମେ ସେଠି ଗଛରେ ଆପଣଙ୍କର ସଫା ରଖିବା ଏବଂ ଡ୍ରିପ୍ ଇରିଗେସନ୍ ଦେବା। ଏପରିକି ଗୋଟେ ଗଛ ଦିନକୁ 15 ଲିଟର ପାଣି ଖାଇଥାଏ। ଯଦି ଆମେ ଡ୍ରିପ୍ ଲଗାଇବା, ତେବେ ଏଇ ଯେଉଁ ମୁଁ ପ୍ରଥମ ଯେଉଁ ଟପିକ୍ଟା ଆପଣଙ୍କୁ କହୁଛି, ଯେଉଁ କାଣ୍ଡବିନ୍ଧା ପୋକ, ତା ପାଇଁ ଏ ଗୋଟେ ପ୍ରତିକାର। ଯଦି ଆମେ ଡ୍ରିପ୍ ଲଗାଇବା, ସେଠି ସନ୍ତସନ୍ତିଆ ରହିବନି, ଗଛ ମୂଳ ଆମେ ସଫା କରିବାକୁ ବାଧ୍ୟ ହେବା, ଗଛ ମୂଳରେ ପାଣି ଦେବା ଏବଂ ସେଠି ଖରା ପଡ଼ିବ। ଏହା ସହିତ ଆଉ ଗୋଟେ ରହିଲା, ଗଛ ଗଛ ଦୂରତା ଯଦି ଆମେ ସଫା ରଖିବା, ତେବେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ଗଛ ମୂଳଟା ସଫା ରହିବ।
ଆମେ ଯଦି ଗଛ ମୂଳକୁ ଯଦି ଆମେ ସଫା ରଖିବା ଏବଂ ଏଇ ଯେଉଁ ବର୍ତ୍ତମାନ ସମୟ ଆସିଛି, ବର୍ଷା ଦିନ ଆସିଛି, ବର୍ତ୍ତମାନ ଏବେ ଗଛ ମୂଳ ସଫା କରି ସେଥିରେ ଆମେ ଗଛ ମୂଳରେ ଯେଉଁ ପିମ୍ପୁଡ଼ି ରହିଛି ବା କାଣ୍ଡବିନ୍ଧା ପୋକ ଜନିତ ଯଦି ଚିହ୍ନିତ ହେଇଛି, ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଆମେ ଗଛ ମୂଳରେ ଯଦି ସିଭିୟର କେସ୍ରେ ରହିଛି, ସେଥିରେ ଆମେ ପିଡ଼ିଆ ଦେବା, କରଞ୍ଜ ପିଡ଼ିଆ ଦେବା, ନିମ୍ବ ଜାତୀୟ ପିଡ଼ିଆ ଦେବା। ପିଡ଼ିଆ ଦେଇକରି ଆମେ ଗଛ ମୂଳରେ ଆମେ ଖତ ଆକାରରେ ବ୍ୟବହାର କରିବା। ତାର ତ ଆର ପିତା ଅଂଶରେ ସେଥିରେ ଯେଉଁ ଅଣ୍ଡା ଲାର୍ଭା ଯେଉଁ ରହିଛି, ସେଗୁଡ଼ିକ ମରିଯାଇଥାଏ। ଆମେ ତ 8 ମାସରୁ 10 ମାସ ଭିତରେ କଦଳୀ ଆଦାୟ କରିବା। ଏଇ ଭିତରେ ଆମେ 6-7 ମାସ ଭିତରେ ବା 8 ମାସ ଭିତରେ ଯେଉଁ ଯଦି ଆମେ ଏଇ ସିମ୍ପଟମ୍ ଦେଖିବା, ତେବେ ଆମେ ଗଛକୁ ନିୟନ୍ତ୍ରଣ କରିପାରିବା। ତେବେ ଆମେ କ'ଣ କରିବା? ସେ କାଣ୍ଡରେ କ'ଣ କରିବା? ଆମେ ଗୋଟେ କଣା କରିବା ଏବଂ କଣା କରି ସେଥିରେ ଆମେ ଇଞ୍ଜେକ୍ସନ୍ ଆକାରରେ ଚେରରେ ଦେଇପାରିବା, ସକରକୁ ଦେଇପାରିବା, ଯେଉଁ ଆମର ଯେଉଁ କନ୍ଦା ରହିଛି ବା କାଣ୍ଡରେ ବି ଆମେ ସେଇ ବାଟେ ବି ସିରିଞ୍ଜ ସାହାଯ୍ୟରେ ଆମେ ଔଷଧ ଦେଇପାରିବା। ଯେଉଁଟାକି ଆପଣଙ୍କର କହୁଛି, ଆଗରୁ ଚାଷୀମାନେ ଜାଣିଥିବେ ଫୁରାଡନ୍, ତାକୁ ଲିକ୍ୱିଡ଼ ଆକାରରେ କରି ଆପଣ ସେଇ ସିରିଞ୍ଜ ଆକାରରେ ଗଛର ମଞ୍ଜାକୁ ଆପଣଙ୍କର ସେଇ ଔଷଧଟାକୁ ସ୍ପ୍ରେ କରିପାରିବେ ଏବଂ ଗଛର ମୂଳରେ କନ୍ଦାକୁ ବି ଇଞ୍ଜେକ୍ସନ୍ ଆକାରରେ ବି ସେଇ ଔଷଧ, ଯେଉଁଟାକି ଫୁରାଡନ୍ ଲିକ୍ୱିଡ଼ଟାକୁ ବି ଆପଣ ଦେଇପାରିବେ, ଯାହାଦ୍ୱାରା କି ଗଛର ମଞ୍ଜ, ତା'ର ବକଳା, କନ୍ଦା ସବୁଗୁଡ଼ିକ ବିଷାକ୍ତ ହୋଇଯାଇଥାଏ ଏବଂ ସେଇ ଭିତରେ ଯେଉଁ ପରିପକ୍ୱ ଯେଉଁ ଗର୍ଭଟା, ଯେଉଁଟାକି କାଣ୍ଡବିନ୍ଧା ପୋକଟା, ସେ କ'ଣ ବଡ଼ ହୋଇଥାଏ, ସିଏ ଏଇ ସଂସ୍ପର୍ଶରେ ଆସି ସେଇଥିରେ ମରିଯାଇଥାଏ। ନହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଗଛ ଠିକ୍ ଦେଖାଯାଉଥିବ, କିନ୍ତୁ ହଠାତ୍ ଗଛଟା ଶୁଖି ଶୁଖି ମରିଯିବ, ଏଇ ସିମ୍ପଟମ୍ ଆସିବ। ଏବଂ ଗଛ ଠିକ୍ ଥିବ, ହଠାତ୍ ମଝିରୁ ଗଛର ଯେମିତି କଦଳୀ ଯେମିତି ଫାଟିଥାଏ, ଗଛ ଖାନ୍ଦିରେ କଦଳୀ କେତେ ଫାଟିଥାଏ, ସେମିତି ଗଛ ଗଣ୍ଡିଟା ସେ ଫାଟିଯିବ। ଫାଟିଯିବ ବୋଲେ ଅର୍ଥ ସେଇଟା ଅଧିକ ପରିମାଣରେ ତା'ର ମଞ୍ଜା ଅଂଶ ସେ ଖାଇଦେଲା ପରେ ପୋଲା ହେଇଗଲେ ସେ ଫାଟିଯିବ। ସେଥିଯୋଗୁଁ କଦଳୀ ଗଛର ଏଇ କାଣ୍ଡବିନ୍ଧା ପୋକ ଏକ ମୁଖ୍ୟ ପୋକ, ଯାହାକୁ ଆମେ ପ୍ରଥମ ଅବସ୍ଥାରେ ଆମେ ଏଇସବୁ ଲକ୍ଷଣ ଦେଖି ଏଇ ପ୍ରକାର ଯଦି ଆମେ ପରିଚାଳନା କରିପାରିବା, ତେବେ ଭବିଷ୍ୟତରେ 8 ମାସରେ ଆମେ ଉତ୍କୃଷ୍ଟ ପରିମାଣର ଖାନ୍ଦି ପାଇପାରିବା। ଏଥିପାଇଁ ଯଦି ଦରକାର ପଡ଼ୁଛି, ସ୍ଥାନୀୟ ଉଦ୍ୟାନ କର୍ମଚାରୀ ସହିତ ଯୋଗାଯୋଗ କରନ୍ତୁ, ତାଙ୍କଠାରୁ ଉପଦେଶ ନିଅନ୍ତୁ।